ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଅଧିକାଂଶ ସମୟରେ ଦେଖାଯାଏ ବିବାହ ପୂର୍ବରୁ ଝିଅମାନେ ନିଜ ପାର୍ଟନରଙ୍କ ସମସ୍ତ କଥାର ସମ୍ମାନ କରିଥାନ୍ତି, କିନ୍ତୁ ବାହାଘର ପରେ ସେମାନେ ନିଜ ପାର୍ଟନରଙ୍କ ଉପରେ ହୁକୁମ ଚଲେଇଥାନ୍ତି। ଏହି କଥା ଜାଣିବା ବହୁତ କଠିନ ଅଟେ କି ବିବାହ ପରେ ନାରୀମାନଙ୍କ ବ୍ୟବହାର କିପରି ହେବ। କିନ୍ତୁ ରାଶିମାନଙ୍କ ଆଧାରରେ ଏହି କଥା ଜାଣିହେବ କି ବାହାଘର ପରେ ସ୍ତ୍ରୀ ଆପଣଙ୍କ ଉପରେ ହୁକୁମ ଚଲେଇବ ନା ଆପଣଙ୍କ ହୁକୁମ ମାନିବ। ପ୍ରଥମତଃ ସିଂହ ରାଶିର ଝିଅମାନେ ସର୍ବଦା ଶାନ୍ତ ଏବଂ ଗମ୍ଭୀର ସ୍ୱଭାବର ଅଟନ୍ତି, କିନ୍ତୁ ଏମାନେ ସନ୍ଦେହ ଅଧିକ କରିଥାନ୍ତି ଏବଂ ଜୀବନ ସାରା ପାର୍ଟନର ଉପରେ ହୁକୁମ ଚଲାନ୍ତି। ଦ୍ୱିତୀୟରେ ଧନୁ ରାଶିର ଝିଅମାନେ ହୁକୁମ ଚଲାଇବାରେ ମାହିର ଅଟନ୍ତି, ଯେବେକି ଏମାନେ ନିଜେ ଆଉ କାହାରି ହୁକୁମ ମାନନ୍ତି ନାହିଁ। ତୃତୀୟରେ ତୁଳା ରାଶିର ଝିଅମାନଙ୍କୁ ଲିଡରସିପ୍ ପସନ୍ଦ ହୋଇଥାଏ। ଏହି ରାଶିର ଝିଅମାନେ ନିଜ ଜୀବନସାଥୀର ପ୍ରତ୍ୟେକ ମୁହୂର୍ତ୍ତର ଖବର ରଖିଥାନ୍ତି। ଚତୁର୍ଥରେ କନ୍ୟା ରାଶିର ଝିଅମାନେ ନିଜ ପାର୍ଟନରଙ୍କୁ ବହୁତ ଭଲ ପାଆନ୍ତି ଏବଂ ନିଜ ପାର୍ଟନର ସହିତ କୌଣସି ଅନ୍ୟ ମହିଳାଙ୍କୁ ଦେଖିବା ଜମାରୁ ବି ପସନ୍ଦ କରନ୍ତି ନାହିଁ। ପଞ୍ଚମରେ ମକର ରାଶିର ମହିଳା ମନରୁ ବହୁତ ଶାନ୍ତ ହୋଇଥାନ୍ତି, କିନ୍ତୁ ଏହି ଝିଅମାନେ କାହାରି ଆଗରେ ମୁଣ୍ଡ ନୁଆନ୍ତି ନାହିଁ, ସେ ପଛେ ନିଜ ସ୍ୱାମୀ ହୋଇଥାଉ ନା କାହିଁକି। ଷଷ୍ଠ ଓ ଶେଷରେ ବିଛା ରାଶିର ଝିଅମାନଙ୍କୁ ବୁଝିବା ବହୁତ କଷ୍ଟ ହୋଇଥାଏ। ଏହି ଝିଅମାନେ କାହାରି ମନ କଥା ଜାଣିବାରେ ମାହିର ହୋଇଥାନ୍ତି। ଏମାନେ ନିଜ ପାର୍ଟନରକୁ ସର୍ବଦା ନିଜ ହାତ ମୁଠାରେ ରଖନ୍ତି। ଯଦି ଏହା ମଧ୍ୟରୁ ଆପଣଙ୍କ ରାଶି ଅଛି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।